ପ୍ରତାପ ଷଡ଼ଙ୍ଗୀ। ମୁଁ ଆଜି ବହୁତ ଖୁସି କି ମୋତେ ଏତେ ବଡ଼ ପ୍ଲାଟଫର୍ମରେ ଖେଳିବାକୁ ମିଳିଲା। ଆମ ସାର୍ଙ୍କୁ ବି ମୁଁ ବହୁତ ଧନ୍ୟବାଦ ଜଣାଉଛି। ଆମର ଏଇ ଗେମ୍ ନ୍ୟାସନାଲ ଥିଲା ଆମର ଡିଉରେ, ଦାମନ ଡିଉରେ। ଆଉ ପ୍ରଥମ ଖେଲୋ ଇଣ୍ଡିଆ ନ୍ୟାସନାଲ ହୋଇଥିଲା ବିଚ୍ ଗେମ୍ସ, ସେଥିରେ ମୁଁ ବ୍ରୋଞ୍ଜ ମେଡାଲ ପାଇଛି। ମୁଁ ବହୁତ ଖୁସି ଅଛି। ମୋର ଆଶା ଅଛି କି ମୁଁ ଆଉ ଟିକେ ମେହନତ କରିକିରି ଗୋଲ୍ଡ ଆଣିବି ବୋଲି।
ମୋ ନାଁ ଶ୍ରୀଧର ସାହୁ। ମୁଁ ଓଡ଼ିଶା ଟିମ୍ କୋଚ୍ ଖେଲୋ ଇଣ୍ଡିଆ ଯାଇଥିଲି। ଏଇଟା ହେଉଥିଲା ଦାମନ ଦିଉରେ ହେଇଥିଲା, ଯେଉଁଟାକି ଫାଷ୍ଟ ଖେଲୋ ଇଣ୍ଡିଆ ବିଚ୍ ଗେମ୍ ହେଇଥିଲା, ସେଥିରେ କି ପେନକାକ୍ ସିଲାଟରୁ ପ୍ରାୟ ପାର୍ଟିସିପେଟ୍ କରିଥିଲେ, 400 ଜଣ ପାର୍ଟିସିପେଟ୍ କରିଥିଲେ ସିନିୟର ବର୍ଗରେ, ଯେଉଁଥିରେ କି ଆମର ରୁଦ୍ର ପ୍ରସାଦ ଷଡ଼ଙ୍ଗୀ, ଯିଏକି 8 92 95 kilo ୱେଟ୍ରେ ଯିଏକି ବ୍ରଞ୍ଜ ମେଡାଲ ଆଣିଛନ୍ତି। ତାଙ୍କେ ଦୁଇ ଜଣ ସିଲେକ୍ସନ ହେଇଥିଲେ, ଜଣେ ଯାଇଥିଲେ, ଜଣେ ଇଞ୍ଜୁର୍ଡ ଅଛନ୍ତି ଅଲରେଡ଼ି। ଟୋଟାଲି 19 ଜଣ ଯାଇଥିଲେ, ଯେଉଁଟାକି ଆମର ତିନିଟା ସିଲଭର ଆସିଛି, ପାଞ୍ଚଟା ବ୍ରଞ୍ଜ ଆସିଛି। କିନ୍ତୁ ବହୁତ ଟପ୍ ଲେଭେଲ ଥିଲା, ଯେଉଁଟାକି ନ୍ୟାସନାଲରୁ ଯେଉଁମାନେ ଟପ୍ 7ରୁ ଜଣ ଯାଇଥିଲେ, ସେମାନେ ହିଁ ଯାଇଥିଲେ ଖେଲୋ ଇଣ୍ଡିଆ ବିଚ୍ ଗେମ୍ ପାଇଁ ଫାର୍ଷ୍ଟ ଟାଇମ୍।
ଆମର ଷଡ଼ଙ୍ଗୀ ବାବୁ ପିନଟ୍ ସିଲେକ୍ଟର ଜାତୀୟ ସ୍ତରରେ ସିଲଭର ଗୋଲ୍ଡ। ଧନ୍ୟବାଦ ଦେଉଛୁ ଏବଂ କଂଗ୍ରାଚୁଲେସନ ଜଣାଉଛୁ ଯେ ଏଭଳି ଜାତୀୟ ସ୍ତରରେ ପୁରସ୍କୃତ ହେବା ଅତି ବିରଳରୁ ବିରଳ। ତେଣୁକରି ଆମେ ବ୍ରହ୍ମପୁରବାସୀ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ ଯେ ସେ ଆଜି ଏତିକି ବ୍ରୋଞ୍ଜ ପାଇଲେ, ବ୍ରୋଞ୍ଜ ପଦକରେ। ପିନାକ ସିଲେକ୍ଟ ଗୋଟେ ଅଲମ୍ପିକ ଆର୍ଟ ଗେମ୍, ଗୋଟେ ମାର୍ଶାଲ ଆର୍ଟ ଗେମ୍, ଯେଉଁଥିରେ କି ବ୍ରହ୍ମପୁରରୁ ରୁଦ୍ର ପ୍ରତାପ ଷଡ଼ଙ୍ଗୀ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି ଜାତୀୟ ସ୍ତରରେ ଖେଲୋ ଇଣ୍ଡିଆ ତରଫରୁ। ତେଣୁକରି ଆମେ ସମସ୍ତେ ବଧାଇ ଦେଉଛୁ ତାଙ୍କୁ ଯେ ଏଭଳି ପ୍ରତିଭା ଆମ ବ୍ରହ୍ମପୁର ସହରରେ ଅଛନ୍ତି ଏବଂ ବ୍ରୋଞ୍ଜ ଭଳିଆ ମେଡାଲ ଜାତୀୟ ସ୍ତରରେ ଖେଲୋ ଇଣ୍ଡିଆ ତରଫରୁ ପାଇଛନ୍ତି। ଆମେ ନିଶ୍ଚିତ ରୂପରେ ଆଶା ରଖୁଛୁ ଯେ ଆଗାମୀ ଦିନରେ ନିଶ୍ଚୟ ସେ ଗୋଲ୍ଡ ମେଡାଲ ହାସଲ କରିବେ, ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ହାସଲ କରିବେ ବୋଲି ଆମେ ତାଙ୍କ ପାଖରୁ ଆଶା ରଖିଛୁ। ଏବଂ ବ୍ରହ୍ମପୁରବାସୀ ଆଜି ସମସ୍ତେ ବହୁତ ଖୁସି ଯେ ଏଭଳି ଭାବେ ଗୋଟେ ଖେଳ, ଅଲମ୍ପିକ ଖେଳ, ଖେଲୋ ଇଣ୍ଡିଆରୁ ସିଏ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି।